କଦଳୀ ଅଭାବୀ ବିକ୍ରି ଓ ଚଢ଼ା ଦରକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗ୍ରାହକ ଓ ବ୍ୟବସାୟୀ କହୁଛନ୍ତି ନିଜ ନିଜ ସମସ୍ୟାର କଥା। ବଡ଼ ବଡ଼ ବ୍ୟବସାୟୀମାନେ କହୁଛନ୍ତି କଦଳୀ ଆମଦାନୀ ହେଉନଥିବା କଥା। ଏସବୁ ଭିତରେ ଚାଷୀ ବି କହୁଛି ନିଜ କଦଳୀ ଚାଷର ସମସ୍ୟା କଥା। ପ୍ରକୃତରେ କଦଳୀ ଚାଷକୁ ନେଇ କ'ଣ ରହିଛି ସମସ୍ୟା, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ। କାଳ ବୈଶାଖୀର ପ୍ରଭାବରେ କେଉଁଠି ଗଛ ଉପୁଡ଼ି ପଡ଼ିଛି ତ ଆଉ କେଉଁଠି ଗଛ ଭାଙ୍ଗି ପଡ଼ିଛି। ଆଉ କେଉଁଠି ଅମଳ ପୂର୍ବରୁ ହିଁ ଗଛରେ କଦଳୀଗୁଡ଼ିକ କଳା ପଡ଼ିଛି। କଦଳୀ ଗଛରେ ଶୁଖିବାର ମଧ୍ୟ ଲାଗିଛି। ଗଛରେ ଭଲ କଦଳୀ କାନ୍ଦି ନଥିବାରୁ ବଗିଚା ଭିତରୁ ନିରାଶରେ ଫେରିବାକୁ ପଡୁଛି ଚାଷୀକୁ। ଏ ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ପଙ୍କଳସାହି ନିକଟରେ ଥିବା ଭାବଗ୍ରାହୀ ମହାନ୍ତିଙ୍କ କଦଳୀ ବଗିଚାର ଦୃଶ୍ୟ। ଚଳିତ ବର୍ଷ କଦଳୀ ବଗିଚାରେ ଦେଖିବାକୁ ମିଳିଛି ଏଭଳି ସମସ୍ୟା। ଫଳରେ କଦଳୀ ଅମଳ କମିଯିବା ସହ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିବା କଦଳୀର ଅଭାବୀ ବିକ୍ରି ଏବଂ ଚଢ଼ା ଦାମ ଏହାର କାରଣ ବୋଲି କୁହାଯାଉଛି। ଗ୍ରାହକଙ୍କୁ ଯେତିକି ସମସ୍ୟା ଭୋଗିବାକୁ ପଡୁଛି, ସେତିକି ସମସ୍ୟା ସୃଷ୍ଟି ହୋଇଛି କଦଳୀ ଚାଷୀ ଓ ବଗିଚାରେ କାମ କରୁଥିବା ଶ୍ରମିକଙ୍କ କ୍ଷେତ୍ରରେ।
ଆଜ୍ଞା, ଆଉ ଦେଖୁଛେ ତ ଆପଣ, କଦଳୀ ସବୁ ଶୁଖିକିରି ସବୁ ପଡ଼ିଯାଉଛି, ଧରିକିରି ଆସିଲୁ। ଆଉ ଆପଣ ଆଉ କ'ଣ କରିବୁ? ଆଉ ସବୁ ସେମିତି ସମସ୍ୟା। ଆଉ ଆପଣ କଦଳୀ ଦେବା ପାଇଁ ବୋଲି ଇଏ ହେଉଛନ୍ତି, ଆଉ ସବୁ ତ କଦଳୀ ଇଏ ହେଇଗଲାଣି ଚାଷ, ସେଥିପାଇଁ ବୋଲି କ'ଣ କରିବୁ? ଆଉ ମଜୁରୀ ପଇସା ବି ହେଲେ ସେଟା ବାହାରିବାକୁ ନାହିଁ କଦଳୀରୁ, ସବୁ ଶୁଖିକିରି ଇଏ ହେଉଛି ଆଉ ନଷ୍ଟ ହେଉଛି। ଆଉ
କଦଳୀ ଚାଷର ମୁଖ୍ୟ ସମସ୍ୟା ଆଜ୍ଞା, ଉଦ୍ୟାନ ବିଭାଗ ତରଫରୁ ମୋତେ ଯୋଗାଇ ଦିଆଯାଇଥିଲା, ଆଣିଥିଲି ଭଞ୍ଜନଗରରୁ କଦଳୀ ଚାରା ଗୁଡ଼ିକ। ତାକୁ ରୋପଣ କଲା ପରେ ମୋର 4-5 ଏକରରେ କଦଳୀ ଚାଷ କରିଥିଲି। ଏଇ ଯେଉଁ ଖରା ଦିନରେ କଦଳୀ ବର୍ଷାର ଅଭାବ ଆଜ୍ଞା, ବର୍ଷାର 8 ମାସ ହେଲା ବର୍ଷାର ଅଭାବରେ କଦଳୀ ଗଛ ଗୁଡ଼ାକ ଶୁଖିଯାଉଛି ଏବଂ ସେ ଚାରା କିଛି ଉତ୍କୃଷ୍ଟ ଧରଣର ନାହିଁ। ଯେ ପ୍ରକାର କାଳବୈଶାଖୀ ବର୍ତ୍ତମାନ ତାଣ୍ଡବ ସାଜିଲା, ସେଥିରେ ଆଜ୍ଞା ମେରୁଦଣ୍ଡ ଆମର ସବୁ ଭାଙ୍ଗି ଦେଇଛି। ଯେଉଁ ଖାନ୍ଦିରେ ଦୁଇ ଖାନ୍ଦି ହେଉଛି, ତା ଭିତରୁ ଗ୍ରାହକ ନେବା ପାଇଁ ମାର୍କେଟରେ ସେଗୁଡ଼ିକ ମୂଲ୍ୟ ମିଳୁନି। ଏ ପ୍ରକାରର ଅସୁବିଧା ଭିତରେ ଆମେ କାଳାତିପାତ କରୁଛୁ କିମ୍ବା ସରକାରଙ୍କ ତରଫରୁ କଦଳୀ ଗୁଡ଼ିକ ଯେଉଁ ଖଣ୍ଡେ ଦୁଇ ଖଣ୍ଡ ମାର୍କେଟରୁ ବାହାରୁଛି, ଖାନ୍ଦି ଦୁଇ ଖାନ୍ଦି, ଅଧିକା ଚଢ଼ା ରେଟ୍ରେ ମାର୍କେଟରେ ବିକ୍ରି କଲା ବେଳକୁ ଖୁଚୁରା ବେପାରୀ ଲୋକ ନେବା ପାଇଁ ଅଶାନ୍ତି ହେଉଛନ୍ତି, ସେଗୁଡ଼ିକ ବିକ୍ରି ବଟା ହେଇପାରୁନି। ଏ ପ୍ରକାର ନାନାଦି ଅସୁବିଧା ଦେଇ ଆଜ୍ଞା ଆମେ ଗତି କରୁଛୁ। ଆ ପ୍ରତି ଜଳସେଚନ ପ୍ରତି ସରକାର ରିନ୍ୟୁ ପିଟୁଥିଲେ ମଧ୍ୟ ଆମକୁ ଜଳସେଚନର ସୁବିଧା କିଛି ମିଳିପାରୁନି, ଯାହାଫଳରେ କି ଆମେ ନିରୁତ୍ସାହିତ ଅନୁଭବ କରୁଛୁ।
ତେବେ ଗତ କିଛିଦିନ ପୂର୍ବରୁ ହୋଇଥିବା କାଳ ବୈଶାଖୀ ପ୍ରଭାବିତ କଲା କଦଳୀ ଚାଷକୁ। ଅଧିକାଂଶ ଗଛ ନଷ୍ଟ ହେଲା। ଗଛରେ କଦଳୀ କଷିଗୁଡ଼ିକ ଝଡ଼ିଗଲା। ଆଉ ଯାହା କିଛି କଦଳୀ ରହିଲା, ସେସବୁ ବର୍ଷା ଓ ଜଳ ଅଭାବରୁ ଗଛରେ କଦଳୀ ଶୁଖିବାକୁ ଲାଗିଲା। ଯାହାଫଳରେ ଚଳିତ ବର୍ଷ କଦଳୀ ଅମଳ କରିବାକୁ ଲକ୍ଷ୍ୟ ରଖିଥିବା ଚାଷୀକୁ ଏବେ ନିରାଶ ହେବାକୁ ପଡୁଛି। କଦଳୀ ଅମଳ କମିଛି, ଅଭାବୀ ବିକ୍ରି ସମସ୍ୟା ମଧ୍ୟ ବଢ଼ିଛି। ଚାଷୀଙ୍କ କହିବା ପ୍ରକାରେ ଗତ କରୋନା ସମୟରେ 2 ବର୍ଷ ଧରି କଦଳୀ ଅମଳ ଭଲ ହୋଇଥିଲା, କିନ୍ତୁ ବ୍ୟବସାୟ ପ୍ରଭାବିତ ହୋଇଥିଲା। ଚଳିତ ବର୍ଷ କରୋନା ଜନିତ ସମସ୍ୟା କମିବା ପରେ ଚାଷୀ ଆଶା ରଖିଥିଲା ବ୍ୟବସାୟ ନିଶ୍ଚିତ ଭଲ ହେବ, କିନ୍ତୁ ତାହା ସମ୍ଭବ ହେଲା ନାହିଁ, ଯାହାଫଳରେ ଅଭାବୀ ବିକ୍ରି ଭଳି ସମସ୍ୟା ସୃଷ୍ଟି ହୋଇଛି। ସେପରି ଚଳିତ ବର୍ଷ କଦଳୀ ଚାଷକୁ ନେଇ ଏବେ ଚିନ୍ତାରେ ପଡ଼ିଛି ଚାଷୀ। ତେବେ କାହିଁକି ଏଭଳି ସମସ୍ୟା ସୃଷ୍ଟି ହେଲା, କ'ଣ ରହିଛି ଏହାର ସମାଧାନ ଏବଂ କ'ଣ କରିବାକୁ ହେବ କଦଳୀ ଚାଷକୁ, ସେ ସଂକ୍ରାନ୍ତରେ ପ୍ରତିକ୍ରିୟା ରଖିଛନ୍ତି ବୁଗୁଡ଼ା ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ।
ବର୍ତ୍ତମାନ ଆମେ ଯାହା ଦେଖିଲୁ, କଦଳୀ ଗୁଡ଼ିକ ବହୁତ ଶୁଖିଯାଉଛି, କଳା ପଡ଼ିଯାଉଛି, ସେତେ ଗ୍ରୋଥ୍ ହେଉନି। ସେଥିପାଇଁ ପାଣିର ସମସ୍ୟା ଯୋଗୁଁ ଏସବୁ ହେଉଛି। ତା ପାଇଁ କିଛି ଆମେ ପଦକ୍ଷେପ ଗ୍ରହଣ କରିବୁ।
ଗ୍ରାହକ ତ ଯେତେ ଶସ୍ତା ଦେଲେ ସେତେ ଭଲ। ମହଙ୍ଗା ତା ଛାନିଆ ହେଇଯାଉଛି। ଯେମିତି ସାଇଲେ ତ ଶସ୍ତା ହବ, ଆମଦାନୀ ହେଲେ ଶସ୍ତା ହବ। କଦଳୀ ଆସୁଛି, କଦଳୀ ସମ୍ଭାଳିଲୁ ନା, ଏ ଖରାକୁ ସବୁ ଶୁଖିଯାଉଛି କଦଳୀ, ସେଇ ଯୋଉ ରେଟ୍ ଅଧିକା ହେଉଛି।
ଚାଷୀଙ୍କୁ ଦିଆଯାଇଥିଲା 1 ହେକ୍ଟର କଦଳୀ, ସେ ତାଙ୍କର ଅନ୍ୟ ଆଡ଼ୁ ଆଣିକି ବି ଆଉ 1 ହେକ୍ଟର ଲଗାଇଥିଲେ। ଏଇ ବର୍ତ୍ତମାନ ଏଇ କାଳବୈଶାଖୀରେ ପବନ ହେଇକି ବହୁତ କଦଳୀ ଗଛ ନଷ୍ଟ ହେଇଯାଇଛି, ଆଉ ତାଙ୍କର ବି ମେରୁଦଣ୍ଡ ଭାଙ୍ଗି ଯାଇଛି, ତାଙ୍କର ମଜୁରୀ ପଇସା ବି ଉଠୁନାହିଁ।
କ'ଣ କାରଣ ବୋଲି ଆମେ କହିପାରିବା? କେଉଁ କାରଣରୁ ଏମିତି?
ମୁଖ୍ୟ ହେଲା ପାଣିର ଅସୁବିଧା। କଦଳୀ ଗଛ ବି କଦଳୀ କାନ୍ଦି ଥାଇକି ଗଛ ଶୁଖି ଯାଉଛି।
ତାଙ୍କୁ ଏପଟେ ଯେଉଁ କ୍ଷତିଟା ସହିଛନ୍ତି, ତାଙ୍କୁ ଆମେ ଚେଷ୍ଟା କରୁଛୁ ଏ ବର୍ଷ ତାଙ୍କୁ ଗୋଟେ ଫାର୍ମ ପଣ୍ଡ ଦେବୁ। ତାଙ୍କୁ ଗୋଟେ ଫାର୍ମ ପଣ୍ଡ ଦିଆଯିବ। ଆଉ ଯାହା ବି କିଛି ସରକାର ସୁବିଧା ଅଛି, ଆପଲ ବେରି ଏ ବର୍ଷ ତାଙ୍କୁ କିଛି ଦିଆଯିବ, ଆମ୍ବ କିଛି ଦିଆଯିବ, ଗୋଟେ ଗୋଟେ ହେକ୍ଟର ସବୁ ଦିଆଯିବ।
ତେବେ କଦଳୀ ଏକ ଲାଭଜନକ ଚାଷ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ଏହାର ଚାଷ ଶୈଳୀକୁ ନେଇ ଉଠିଛି ପ୍ରଶ୍ନ। ବାସ୍ତବରେ ଚାଷୀଙ୍କ ପାଖରେ ସଠିକ୍ ଭାବେ ସୂଚନା ପହଞ୍ଚି ପାରୁନାହିଁ ନା ଜଳବାୟୁ ପରିବର୍ତ୍ତନ ଏହାର ପ୍ରମୁଖ କାରଣ, ତାହାକୁ ନେଇ ଏବେଠାରୁ ସଜାଗ ହେବା ଜରୁରୀ ହୋଇପଡ଼ିଛି। ତା ନହେଲେ ଆସନ୍ତା ଦିନରେ କଦଳୀ ଚାଷ ଆହୁରି ଅଧିକ ପ୍ରଭାବିତ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।